ଏକ ୟୁନିକ୍ ଟ୍ରେନ୍। ଟ୍ରେନ୍ରେ ଝରକା କବାଟ ନାହିଁ, ତଥାପି ଲୋକମାନେ କରନ୍ତି ଯାତ୍ରା। ଝରକା ଏବଂ କବାଟ ନଥିବା ଟ୍ରେନ୍ ନ୍ୟୁ ମୋଡିଫାଏଡ୍ ଗୁଡ୍ସ ଏବଂ ଏନ୍ଏମ୍ଜି କୋଚ୍ ଟ୍ରେନ୍ ଭାବେ ଜଣାଶୁଣା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଆମେ ଯାତ୍ରା କରୁଥିବା ଯାତ୍ରୀବାହୀ ଟ୍ରେନ୍ ସହ ଯୋଡ଼ି ହୋଇଥିବା କୋଚ୍ ଏକ ନିର୍ଦ୍ଦିଷ୍ଟ ସମୟ ଧରି ସେବା ପ୍ରଦାନ କରିବା ପରେ ଅବସର ନେଇଥାନ୍ତି, ମାନେ ସେହି ଟ୍ରେନ୍ ଆଉ ବ୍ୟବହାର ଉପଯୋଗୀ ହୋଇନଥାଏ। ଯେକୌଣସି ଟ୍ରେନ୍ କୋଚ୍ ସର୍ବାଧିକ 25 ବର୍ଷ ପର୍ଯ୍ୟନ୍ତ ସେବା ଯୋଗାଇଥାଏ, ଯାହାକୁ ମରାମତି କରି ଆଉ 5ରୁ 10 ବର୍ଷ ପର୍ଯ୍ୟନ୍ତ ବ୍ୟବହାର କରାଯାଇପାରିବ। କିନ୍ତୁ ଏହା ପରେ ଆଉ କାମରେ ଏହା ଲାଗେ ନାହିଁ। ଭାରତୀୟ ରେଳବାଇର ସବୁଠୁ ୟୁନିକ୍ ଟ୍ରେନ୍, ଯାହାର କବାଟ ନାହିଁ କି ଝରକା ନାହିଁ। ଲୋକମାନେ ସବୁଠୁ ଅଧିକ ଟ୍ରେନରେ ଯାତାୟାତ କରିଥାନ୍ତି, କିନ୍ତୁ ବିନା କବାଟ ଓ ଝରକାରେ ଲୋକମାନେ ଏଭଳି ଟ୍ରେନରେ କେମିତି ଯାତ୍ରା କରୁଛନ୍ତି, ଆପଣ ନିଶ୍ଚିତ ଭାବିଥିବେ। କିନ୍ତୁ ଏହା ସତ ଯେ ଦେଶରେ ଏମିତି ଏକ ଟ୍ରେନ୍ ରହିଛି, ଯାହା ରହିଛି ସବୁଠୁ ସ୍ୱତନ୍ତ୍ର। ଦେଶର ଏହି ଟ୍ରେନ୍, ଯାହାର କୋଚ୍ ମଧ୍ୟରେ କୌଣସି ଝରକା କିମ୍ବା କବାଟ ନାହିଁ। ଆପଣ କେବେ ବି ଏପରି କୋଚ୍ ରହିଥିବା ଟ୍ରେନ୍ ଦେଖିନଥିବେ। ଦେଶର ଜୀବନରେଖା ଭାବରେ ଜଣାଶୁଣା ଭାରତୀୟ ରେଳବାଇ। ଦେଶର ପ୍ରତ୍ୟେକ କୋଣ ଅନୁକୋଣରୁ ପରସ୍ପର ସହ ଯୋଡ଼ିଥାଏ ଏହି ରେଳବାଇ। ଆପଣ ନିହାତି ଟ୍ରେନ୍ ଯୋଗେ ଯାତ୍ରା କରିଥିବେ। ହେଲେ କ'ଣ ଆପଣ ଜାଣନ୍ତି କି ଭାରତୀୟ ରେଳବାଇ ଏପରି ଟ୍ରେନ୍ ଚଲାଇଥାଏ, ଯାହାର କୋଚ୍ ମଧ୍ୟରେ କୌଣସି ଝରକା କିମ୍ବା କବାଟ ନଥାଏ? ଝରକା ଏବଂ କବାଟ ନଥିବା ଟ୍ରେନ୍ ନ୍ୟୁ ମୋଡିଫାଏଡ୍ ଗୁଡ୍ସ ଏବଂ ଏନ୍ଏମ୍ଜି କୋଚ୍ ଟ୍ରେନ୍ ଭାବରେ ଜଣାଶୁଣା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଆମେ ଯାତ୍ରା କରୁଥିବା ଯାତ୍ରୀବାହୀ ଟ୍ରେନ୍ ସହ ଯୋଡ଼ି ହୋଇଥିବା କୋଚ୍ ଏକ ନିର୍ଦ୍ଦିଷ୍ଟ ସମୟ ଧରି ସେବା ପ୍ରଦାନ କରିବା ପରେ ଅବସର ନେଇଥାନ୍ତି, ମାନେ ସେହି ଟ୍ରେନ୍ ଆଉ ବ୍ୟବହାର ଉପଯୋଗୀ ହୋଇନଥାଏ। ଯେକୌଣସି ଟ୍ରେନ୍ କୋଚ୍ ସର୍ବାଧିକ 25 ବର୍ଷ ପର୍ଯ୍ୟନ୍ତ ସେବା ଯୋଗାଇଥାଏ, ଯାହାକୁ ମରାମତି କରି ଆହୁରି 5ରୁ 10 ବର୍ଷ ପର୍ଯ୍ୟନ୍ତ ବ୍ୟବହାର କରାଯାଇପାରିବ। କିନ୍ତୁ ଏହା ପରେ ଏହା ଆଉ କାମରେ ଲାଗିନଥାଏ। ଆଉ ଏହି କୋଚ୍ ସେବା ଯୋଗାଇବା 25 ବର୍ଷ ପୂରଣ କରିବା ପରେ ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରି ଆଇସିଏଫ୍ ଏହି କୋଚ୍ ଯାତ୍ରୀବାହୀ ଟ୍ରେନ୍ ସେବାରୁ ହଟାଇ ଦେଇଥାଏ, ଯାହା ପରେ ଏହାକୁ ଏନ୍ଏମ୍ଜି ରାକେ ନାମରେ ଅଟୋ କ୍ୟାରିୟର ଭାବରେ ବ୍ୟବହାର କରାଯାଏ। ଏନ୍ଏମ୍ଜି ହେଉଛି ଏକ ରୂପାନ୍ତରିତ ହୋଇଥିବା ମାଲଗାଡ଼ି ବା ନ୍ୟୁଲି ମୋଡିଫାଏଡ୍ ଗୁଡ୍ସ ୱାଗନ। ମାନେ ଏମିତି ବି ବୁଝାଯାଇ ପାରିବ ଯେ ଯାତ୍ରୀବାହୀ ଟ୍ରେନ୍ କୋଚ୍ 25 ବର୍ଷ ପରେ ମାଲଗାଡ଼ି କୋଚ୍ ଭାବରେ ବ୍ୟବହାର କରାଯାଏ। ଏନ୍ଏମ୍ଜି ୱାଗନ ରେଳଗାଡ଼ିର ସମସ୍ତ ଝରକା ଏବଂ କବାଟ ସିଲ୍ କରିଦିଆଯାଇଥାଏ। ଏହାକୁ ସିଲ୍ କରିବା ପରେ ଏହି ୱାଗନରେ କାର, ମିନି ଟ୍ରକ୍ ଏବଂ ଟ୍ରାକ୍ଟର ସହଜରେ ଲୋଡିଂ ଅନଲୋଡିଂ ହୋଇଥାଏ। ଯେତେବେଳେ କୌଣସି ସାଧାରଣ କୋଚ୍ ଯଦି ଏନ୍ଏମ୍ଜି ୱାଗନ ଭାବରେ ବ୍ୟବହାର କରାଯାଏ, ସେତେବେଳେ ଏହାର ସିଟ୍, ଲାଇଟ୍, ଫ୍ୟାନ୍ ବି ବାହାର କରାଯାଏ। ଏହା ବ୍ୟତୀତ ଏହାକୁ ଅଧିକ ଶକ୍ତିଶାଳୀ କରିବାକୁ ଏହା ମଧ୍ୟରେ ଲୁହା ପଟି ରଖାଯାଏ। ଏହା ମଧ୍ୟରେ କୌଣସି ସାମଗ୍ରୀ ରଖିବାକୁ କୋଚ୍ ପଛରେ ଏକ କବାଟ ଲଗାଯାଇଥାଏ। ଏହି କବାଟ ଖୋଲି ଟ୍ରେନ୍ ମଧ୍ୟରେ ପରିବହନ ସାମଗ୍ରୀ ରଖାଯାଏ। Bureau report, ରାଇଜିଙ୍ଗ ଓଡ଼ିଶା।